ଶନିବାର ଦିନ ସନ୍ଧ୍ୟା ସମୟରେ ଓଡ଼ିଶା ସୀମାନ୍ତ ଅଞ୍ଚଳରେ 4 ଜଣ ଅଜଣା ନାବାଳକ ବୁଲୁଥିବାର ଦେଖି ସ୍ଥାନୀୟ ଲୋକମାନେ 4 ଜଣଙ୍କୁ ଉଦ୍ଧାର କରିବା ସହିତ ତାଙ୍କୁ ତାଳସାରୀ ମେରାଇନ୍ ଥାନାରେ ଜିମା ଦେଇଥିଲେ। ତେବେ ପିଲାମାନଙ୍କର ବୟସ 5 ବର୍ଷରୁ 9 ବର୍ଷର ହୋଇଥିବା ବେଳେ ସମସ୍ତେ ବଙ୍ଗଳା ଭାଷାରେ କଥା ହେଉଛନ୍ତି। ତେଣୁ ତାଳସାରୀ ଥାନାଧିକାରିଣୀ ସୁଜାତା ଖମାରୀ ପିଲାମାନଙ୍କୁ ପଚାରି ଘଟଣାର ତଦନ୍ତ କରିବା ପରେ ସେମାନେ ପଶ୍ଚିମବଙ୍ଗର Siddhartha United Social Welfare Orphan ସ୍କୁଲର ପିଲାମାନେ ଏବଂ ସେ ତୁରନ୍ତ ସେଠାକୁ ଖବର ଦେବା ପରେ ବିଦ୍ୟାଳୟ ପକ୍ଷରୁ ରାତି 12ଟା ପର୍ଯ୍ୟନ୍ତ କେହି ନ ଆସିବାରୁ ଉଦ୍ଧାର ହୋଇଥିବା 4 ଜଣ ପିଲା ସାଗର ସୋରେନ, ବାସୁ ବାସ୍କେ, ଆର୍ଏଲ୍ ମାରାଣ୍ଡି ଓ ସର୍ବେଶ୍ୱର ବାସ୍କେଙ୍କୁ ବାଲେଶ୍ୱର ଚାଇଲ୍ଡଲାଇନ୍ ଅଧିକାରୀ ପ୍ରଶାନ୍ତ ରାଉତଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଯାହା ସୂଚନା ମିଳିଛି, ଶନିବାର ଦିନ ପିଲା 4 ଜଣ କଲିକତା ସ୍ଥିତ ଆବାସିକ ଆଶ୍ରମ ବିଦ୍ୟାଳୟରୁ ଖସି ଆସି କୋଲକାତାରୁ ଟ୍ରେନ୍ ଯୋଗେ ଦୀଘା ଏବଂ ଦୀଘାରୁ ଉଦୟପୁର ବେଳାଭୂମିରେ ଗାଧୋଇ ବାଜିତପୁର ପଞ୍ଚାୟତର ଦକ୍ଷିଣ ସରିଷା ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ବୁଲୁଥିବା ବେଳେ କିଛି ଯୁବକ ଏହା ଦେଖି ଥାନାକୁ ଖବର ଦେଇଥିଲେ।
ଆଜି ଯେଉଁ ମେରାଇନ୍ ଥାନାରେ ସାର୍ ଯେଉଁ ପିଲାମାନଙ୍କୁ, କେତେ ପିଲାଙ୍କୁ ରେସ୍କ୍ୟୁ କଲେ?
ଆମେ ସନ୍ଧ୍ୟାବେଳେ ମେରାଇନ୍ ପିଏସ୍ରୁ ଖବର ଗଲା ଆମ ପାଖକୁ, 4 ଜଣ ୱେଷ୍ଟବେଙ୍ଗଲ ପିଲା ସେମାନେ ରେସ୍କ୍ୟୁ ହେଇଛନ୍ତି। ଆଉ ଏବେ ଆମେ ଆମର ଆଇଆଇସିଙ୍କଠୁ ଆମେ ପିଲାକୁ 4 ଜଣ ପିଲାଙ୍କୁ ରିସିଭ୍ କରୁଛୁ ଏବଂ ତାଙ୍କୁ CWC production କରାଯିବ। CWC production ପରେ ତାଙ୍କ ଡାଇରେକ୍ସନରେ ଯାହା ହେବା କଥା ହେବ।
ଯଦି ତାଙ୍କ ଗାର୍ଡ଼ିଆନ୍ ଆସିବା ପାଇଁ ବିଳମ୍ବ କରନ୍ତି, ତେବେ ପିଲାଙ୍କୁ କ'ଣ କରିବେ?
ସେ CWC production ପରେ ତାଙ୍କର ଡାଇରେକ୍ସନ୍ ଯାହା ହେବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।